ମୁଁ ଜଣେ କିଡ଼ନୀ ପେସେଣ୍ଟ। ପାଣି ସମସ୍ୟା ସବୁକିଛି, କେହି ଆମ କଥା କିଛି ବୁଝିଲେ ନାହିଁ। ଆମ ସବୁ ଗାଁରୁ ବହୁତ ଲୋକ ଆମର କିଡ଼ନୀ ଖରାପରେ ମଲେଣି ବା ପଡ଼ିକି କଷ୍ଟ ଭୋଗୁଛନ୍ତି। କେହି ନ ବୁଝିବାରୁ ଆମେ ବୁଲୁବାବୁଙ୍କୁ ଡାକିଲୁ। ସିଏ ଆସିକି ଆମ ଦୁଃଖ ଟିକେ କିଛି ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଆମକୁ ବି ଆମେ ତାଙ୍କୁ ସାଥିରେ ଧରିକି ଚାଲିଛୁ, ଆଉ ଯାହା କରିବେ ଭଗବାନ ଏଣିକି। ଆଉ
କ'ଣ କରିବେ ଆଗାମୀ ଦିନରେ ଯଦି ଗ୍ରାମ ସାରା ଯଦି ଏଇ ରୋଗରେ ପୀଡ଼ିତ ଅଛନ୍ତି 287 ଜଣ?
ଆଜ୍ଞା।
ତାହେଲେ ତ ଗ୍ରାମ ଶୂନ୍ୟ ହେଇଯିବ।
ଶୂନ୍ୟ ହେଇଗଲେ ଆଉ କ'ଣ କରିବୁ? କିଛି ତ ସାହାଯ୍ୟ ସରକାରଙ୍କ ଉପରୁ ଆମକୁ ମିଳିଲାନି କି କିଛି ଗୋଟେ ପାଣି ସମସ୍ୟା ଆମର ଭାଙ୍ଗି ପାରିଲେନି। ପାଣିରୁ ଆମେ ସବୁ ମରୁଛୁ ନା।
କ'ଣ ଦାବି ରଖିବେ ପାଣି ସମସ୍ୟା ଉପରେ ନେଇକି?
ପାଣି ସମସ୍ୟା ଉପରେ ଆଉ ଦାବି ରଖିବୁ କ'ଣ? ଆପଣ ଯାହା କରିବେ, ଆମେ ସରକାର ଯାହା କରିବେ ଆମେ ଚଳିବୁ, ନହେଲେ ମରିବୁ। ଆଉ କରିପାରିବୁ ଆମେ ଆଉ କ'ଣ?
ବିଶୁଦ୍ଧ ପାନୀୟ ଜଳ ଅଭାବରୁ ଏବେ ଗ୍ରାମରେ ବଢୁଛି କିଡ଼ନୀ ରୋଗୀଙ୍କ ସଂଖ୍ୟା। ମିଳିଥିବା ସୂଚନା ଅନୁଯାୟୀ କଟକ ଜିଲ୍ଲା ବାଙ୍କି ବ୍ଲକ ତଥା ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ କନ୍ତପହରା ଗ୍ରାମରେ କିଡ଼ନୀ ରୋଗୀଙ୍କ ସଂଖ୍ୟା 287 ଛୁଇଁଲାଣି। ତେବେ 2 ମାସ ତଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ଡାକ୍ତରୀ ଟିମ୍ ଆସି ଟେଷ୍ଟ କରିଥିଲେ। କିନ୍ତୁ 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଟେଷ୍ଟିଂ ରିପୋର୍ଟ ମିଳିନଥିବା ଖବର ପାଇ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏଥିପାଇଁ ତତ୍ପରତା ଦେଖାଇଛନ୍ତି। ତେଣୁ ରିପୋର୍ଟରୁ ଜଣାପଡ଼ିଛି ଯେ 287ରୁ ଉର୍ଦ୍ଧ୍ୱ ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ବିଶୁଦ୍ଧ ପାନୀୟ ଜଳ ନ ମିଳିବାରୁ ବର୍ଷକ ଭିତରେ ବହୁ ଲୋକ କିଡ଼ନୀ ରୋଗରେ ପ୍ରାଣ ହରାଇଛନ୍ତି ଏବଂ ବର୍ତ୍ତମାନ 287ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଠିକ୍ ଭାବେ ଚିକିତ୍ସା ସେବା ପାଇପାରୁନାହାନ୍ତି। ତେଣୁ 2 ଦିନ ଭିତରେ ରାଜ୍ୟ ସରକାର ଏନେଇ କୌଣସି ପଦକ୍ଷେପ ନ ନେଲେ ଆଗକୁ ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, 2 ମାସରୁ ଉର୍ଦ୍ଧ୍ୱ ହେଇଯିବ। ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ଜିଲ୍ଲାପାଳ ମହୋଦୟ ଗୋଟେ ଟିମ୍ ଏଠିକି ପଠାଇଥିଲେ। ICMR team ସହିତ ଗୋଟେ ଏଠି ଡକ୍ଟର ଟିମ୍ ଆସିକି କନ୍ତପହରା ଗାଁରେ ଟେଷ୍ଟିଂ କରିଥିଲେ। କିନ୍ତୁ 2 ମାସରୁ ଉର୍ଦ୍ଧ୍ୱ ହେଇଗଲା, ବର୍ତ୍ତମାନ ସୁଦ୍ଧା ଟେଷ୍ଟିଂ ରିପୋର୍ଟ ମିଳିପାରି ନଥିଲା। 2 ଦିନ ତଳେ ଆମେ ICMRର ଯିଏ ଅଛନ୍ତି, ତାଙ୍କର ଟିମ୍ ଲିଡ଼ର ଯିଏ ଅଛନ୍ତି, ଆଉ ଏଠି ସୁବର୍ଣ୍ଣପୁର ସୁପରିଟେଣ୍ଡେଣ୍ଟ ସହିତ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସହିତ କଥାବାର୍ତ୍ତା ହେଲା ପରେ ଆଜି ଆସି ଆମେ ସୁପରିଟେଣ୍ଡେଣ୍ଟ ସହିତ ଦେଖା କଲୁ ଯେ ଆଜି ସେମାନେ ରିପୋର୍ଟ ଦେଉଛନ୍ତି ଯେ ଗୋଟା 287 ଜଣ କିଡ଼ନୀ ରୋଗରେ ଆଫେକ୍ଟେଡ଼ ଅଛନ୍ତି ବୋଲି, ଯାହା ତାଙ୍କର ପ୍ରାଥମିକ ଟେଷ୍ଟିଂରୁ ଜଣାପଡ଼ୁଛି ଯେ କିଡ଼ନୀ ରୋଗ ଭଳି ଗୋଟେ ସେନ୍ସିଟିଭ୍ ଡିଜିଜ୍ଟାକୁ ଏ ଜିଲ୍ଲାପାଳ ମହୋଦୟ ଆଉ CDMO ଆଉ ଏଠିକାର ଯିଏ ସ୍ଥାନୀୟ ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, କେବଳ ପ୍ରଚାର ପ୍ରସାରରେ ହିଁ ଏ କଥାଟି ସବୁ ରହିଯାଉଛି। କେତେବେଳେ ଆସିବ, ଆସିକି ଏଠି ଫଟୋ ଉଠାଇବା, ଏସବୁ କାର୍ଯ୍ୟକ୍ରମ କରିକି ଲୋକମାନଙ୍କୁ ଭୁଆଁ ବୁଲାଇବା ଯେ 287 ଜଣ ଆଫେକ୍ଟେଡ଼ ହେଇଛନ୍ତି। ଏଠି କାହାର କୌଣସି ପ୍ରକାର ଏଠି ସେ ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ସୁଦ୍ଧା କରିପାରୁନାହିଁ ଯେ ଲୋକମାନଙ୍କର ଦିନେ ଗଡ଼ିଗଲା ପରେ କିଡ଼ନୀ ରୋଗ ଭଳି ଜିନିଷ ଯେ କେବଳ 287 ମାନେ ବର୍ତ୍ତମାନ ସହିତ ଗୋଟା ବାଙ୍କି ଏରିଆରେ ବର୍ତ୍ତମାନ ପୁରା ଚହଳ ସୃଷ୍ଟି କରିଛି ଯେ ସେଠି ଲୋକ ଜନଶୂନ୍ୟ ହୋଇପଡ଼ିବେ। ସେଇଭଳି ଯେ ଭଗବାନ ମା ଚର୍ଚ୍ଚିକାଙ୍କୁ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ କେମିତି ସେମାନେ ସବୁ ଆରୋଗ୍ୟ ଲାଭ କରନ୍ତୁ। କିନ୍ତୁ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଏଠି ଯିଏ ସ୍ଥାନୀୟ ଯିଏ ଦୀର୍ଘ ଦିନ ଧରି ନେତୃତ୍ୱ ନେଉଛନ୍ତି, ସେମାନଙ୍କର କୌଣସି ପ୍ରକାର ଚିନ୍ତା ନାହିଁ କି କିଭଳି ଭାବରେ ଲୋକମାନଙ୍କୁ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଭାବୁନାହାନ୍ତି ପ୍ରଚାର ପ୍ରସାର, କେବଳ ପ୍ରଚାର ପ୍ରସାରରେ ସ୍ୱାସ୍ଥ୍ୟ କେବଳ ଡିଣ୍ଡିମ ପିଟୁଛି ରାଜ୍ୟ ସରକାର, କିନ୍ତୁ
ଆଜ୍ଞା ଦେଖନ୍ତୁ, ଧନ୍ୟବାଦ ଦେବି ଆପଣଙ୍କର ମିଡ଼ିଆ ଚ୍ୟାନେଲ୍ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ। ଯେତେବେଳେ 2 ମାସ ପୂର୍ବରୁ ଯେତେବେଳେ ଏଇ କଥାଟା ଉଠିଥିଲା, ମୁଁ ପେପର ଆଉ ଆପଣଙ୍କର ଚ୍ୟାନେଲ୍ ଦେଖିକି ମୁଁ ଆସିକି ପହଞ୍ଚିଥିଲି ସେ ଗାଁରେ। ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ପାଖକୁ ଯାଇ ତାଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଯାହା ଗୋଟେ ଟେଷ୍ଟିଂ ରିପୋର୍ଟ ଟେଷ୍ଟିଂ କରିବା ପାଇଁ ICMR team ଗଠନ ହେଲା। ସେ ଟିମ୍ ଆସିକି ପହଞ୍ଚିଲେ। ଠିକ୍ ଯେଉଁଦିନ ଟେଷ୍ଟିଂ ହେବ ସେଇଦିନ ଆସିକି ନେତାମାନେ ଆସିକି ପହଞ୍ଚିଗଲେ, ସ୍ପଟ୍ ଉପରେ ପହଞ୍ଚିଗଲେ ଯେ ଆମ ଦ୍ୱାରା ହେଲା। ପରବର୍ତ୍ତୀ ସମୟରେ ସେ ନେତାମାନଙ୍କର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲେ, ଟେଷ୍ଟିଂ ରିପୋର୍ଟ କେତେ ଜଣଙ୍କର ନେଗେଟିଭ୍, କେତେ ଜଣଙ୍କର ପଜିଟିଭ୍ ହେଲା, ଯଦି ପଜିଟିଭ୍ ବାହାରୁଛି ସେମାନଙ୍କୁ ଟ୍ରିଟମେଣ୍ଟର ସୁବିଧା କ'ଣ ଦିଆଯିବ, ସେ ପ୍ରକାର ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଗଲା ପରେ, ଗାଁକୁ ଗଲା ପରେ, ଫଲୋଅପ୍ କଲା ପରେ ଦେଖିଲୁ ଯେ 2 ମାସ ଭିତରେ ବି ବର୍ତ୍ତମାନ ସୁଦ୍ଧା ଟେଷ୍ଟିଂ ରିପୋର୍ଟ ଆସିନଥିଲା। ପରଦିନ କହିଲା ପରେ, ICMR ଟିମ୍କୁ କହିଲା ପରେ ଆଜି ଟେଷ୍ଟିଂ ରିପୋର୍ଟ ଆମେ ଏଠି ପାଉଛୁ। ତଥାପି ସମ୍ପୂର୍ଣ୍ଣ ଭାବରେ ଆମେ ପାଇପାରୁ ନାହୁଁ। ସୁପରିଟେଣ୍ଡେଣ୍ଟ ମହୋଦୟ ତ ତାଙ୍କର କ୍ଷମତା ପରିସର ଯେତିକି ଅଛି, ସେ ସେତିକି କଥା କହୁଛନ୍ତି। କହୁଛି ଆଜ୍ଞା ମୁଁ ଚିଠି କରିଛି। ଚିଠି କରିଦେଲା ପରେ ଆମ ଡ୍ୟୁଟିଟା ସରିଗଲା। ତେଣୁକରି ତାପରେ CDM ମହୋଦୟ ତାଙ୍କର ବସିଲେ, ଏସି ଭିତରେ ବସିଲେ, ଜିଲ୍ଲାପାଳ ତ ତାଙ୍କର ସେଠି ବସିଲେ। ତେଣୁ ଏଠି କନ୍ତପହଁରାରେ ବାଙ୍କିବାସୀ କି ମଲେ ଗଲେ ହଜିଲେ, ଏଠି ଯିଏ ତାଙ୍କର ଚିନ୍ତା ଅଛି ନା ଯେଉଁମାନେ ଦୀର୍ଘ ଦିନ ଧରି ନେତୃତ୍ୱ ନେଉଛନ୍ତି ସେମାନଙ୍କର ଚିନ୍ତା ଅଛି? ଯେ ଏବେ ଆପଣଙ୍କ ଜରିଆରେ ମୁଁ ଜିଲ୍ଲାପାଳ ମହୋଦୟ ଆଉ CDMକୁ ମୁଁ ତାଙ୍କୁ କହିଦେବାକୁ ଚାହେଁ, ଯଦି 2-3 ଦିନ ଭିତରେ ଯଦି ଆ ପ୍ରତି ଦୃଷ୍ଟି ନ ଦିଆଯାଏ, ନିଶ୍ଚିନ୍ତ ଭାବରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, CDM କାର୍ଯ୍ୟାଳୟ ଘେରାଉ କରିବୁ। ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଜରିଆରେ ପୁନର୍ବାର ମଧ୍ୟ ମୁଁ ଦୋହରାଇବାକୁ ଚାହେଁ, ଆକୁ ତୁରନ୍ତ ଜିଲ୍ଲାପାଳ ମହୋଦୟ ନିଜେ ଆସନ୍ତୁ, ନିଜେ ଏଠି ଦେଖନ୍ତୁ ପରିସ୍ଥିତି କ'ଣ ହେଇଛି, ତାକୁ ଦେଖିକି ତୁରନ୍ତ ଏହାକୁ କିଭଳି ଭାବରେ ନିରାକରଣ କରାଯାଇପାରିବ, ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ଦରକାର ହେଉଛି, ସେ ସଲ୍ୟୁସନ୍କୁ ନିହାତି ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।